ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ରହିବ +3 ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର। କାଲିର ଭିଡ଼ିଓରେ ବହୁତ ପିଲା କମେଣ୍ଟ କରିଥିଲେ, ବହୁତ କିଛି କୋଶ୍ଚିନ୍ ପଚାରିଛ, ଯାହାର କି ପ୍ରତ୍ୟେକ ପିଲାଙ୍କର କମେଣ୍ଟର ଆନ୍ସର୍ ମୁଁ କାଲି ରିପ୍ଲାଏ ଦେଇପାରିନଥିଲି। ତ ଆଜି ପ୍ରତ୍ୟେକ ପିଲାଙ୍କର ଯେଉଁ ପ୍ରଶ୍ନ ଥିଲା +3 ଆଡ଼ମିସନ୍ ସମ୍ବନ୍ଧୀୟ, ଯେକୌଣସି ବି ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତରକୁ ମୁଁ ପ୍ରଶ୍ନ ଗୁଡ଼ିକୁ ପଢ଼ିବି ଓ ତୁମମାନଙ୍କର ତାର ଉତ୍ତରକୁ ମୁଁ ଦେବି। ବହୁତ ପିଲାଙ୍କର ବହୁତ ଅସୁବିଧା ହେଇଛି +3 ଆଡ଼ମିସନ୍ରେ, ବହୁତ ପିଲା ହଇରାଣ ହେଇଛନ୍ତି, ବହୁତ ପିଲାଙ୍କର ଆସିନି, ସେମାନେ ବି କମେଣ୍ଟ କରିଛନ୍ତି। ଯାହା ଯାହା ତୁମମାନଙ୍କର ଯେଉଁ ପ୍ରଶ୍ନ ଥିଲା, ତାର ପ୍ରଶ୍ନ ଶୋ କରେଇଦେବି, ତା ସହିତ ଉତ୍ତର, ତାର ସଲ୍ୟୁସନ୍ ତୁମମାନଙ୍କୁ କହିବି। +3 ଆଡ଼ମିସନ୍ 2023ର ଅପଡ଼େଟ୍ ପିଲାମାନେ, କାହିଁକି ନା ଅଲରେଡ଼ି ତୁମର ଗୋଟେ ଦିନ ଆଡ଼ମିସନ୍ ସରିଛି। ଆଜି ଯେହେତୁ ସଣ୍ଡେ, ଛୁଟି ଅଛି ଆଡ଼ମିସନ୍, କାଲିଠୁ ପୁଣି ଆଡ଼ମିସନ୍ ଷ୍ଟାର୍ଟ ହେବ। ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ 15ରୁ 19 ତାରିଖ ଯାଏଁ ଚାଲିବ, ତୁମମାନେ ଜାଣିଛ। ତ ସେଇ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ପିଲାମାନଙ୍କର। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି +3 କ୍ଲାସ୍ ଷ୍ଟାର୍ଟ ହେଉଛି ବା +3 କ୍ଲାସ୍ ହେଉଛି ପିଲାମାନେ ଡେଲି ଅନର୍ସ ସହିତ। ଚ୍ୟାନେଲର ପ୍ଲେ ଲିଷ୍ଟର ପ୍ରତ୍ୟେକ ଅନର୍ସ ଅଛି ଏବଂ କମ୍ପଲସରି ସବଜେକ୍ଟ ବି କ୍ଲାସ୍ ଅଛି, ଦେଖିପାର। ତ ଦେଖ, ଜଣକ ପ୍ରଡକ୍ସନ୍ ଯିଏ ଅଛନ୍ତି, ତାଙ୍କର କୋଶ୍ଚିନ୍ ମୁଁ ସର୍ଟରେ ନାଁ ପଢ଼ୁଛି। ତାଙ୍କର ପ୍ରଶ୍ନ ଅଛି, ସାର୍, 18 ତାରିଖ ଆଡ଼ମିସନ୍ ଅଛି, ତ ମୁଁ 17 ତାରିଖ ଆଡ଼ମିସନ୍ କରିପାରିବି କି? ଦେଖ, 18 ତାରିଖ ଅଛି, 17 ତାରିଖ କରିପାରିବନି ତୁମେ, 19 ତାରିଖ କଲେ ହେଇଯିବ। କିନ୍ତୁ 18 ତାରିଖ କରିବାଟା ତୁମର ଅଛି ଡେଟ୍, ତ 17 ତାରିଖ କରିପାରିବନି କଦାପି ହେଲେ, କାହିଁକିନା ତୁମର ଇଣ୍ଟିମେସନ୍ ଲେଟର୍ଟା ଶୋ କରିବନି। ହଁ, ତା ପୂର୍ବଦିନ ଇଣ୍ଟିମେସନ୍ ଲେଟର୍ ଶୋ କଲେ ବି, ପେମେଣ୍ଟ କଲେ ବି ଅନଲାଇନ୍ରେ କଲେଜରେ ତୁମର ନେବେନି, କାହିଁକିନା ତୁମେ ଆଗୁଆ ଗଲେ ଜମା ହେବ ନାହିଁ ଆଡ଼ମିସନ୍। 18 ତାରିଖ ଅଛି, ଯଦି 19 ତାରିଖ ଯାଇ କରିବ ତାହେଲେ ଠିକ୍ ଅଛି, ହେଇପାରିବ, ହେଲା। ତ 18 ତାରିଖ କିମ୍ବା 19 ତାରିଖ ଯାଇ ତୁମେମାନେ ଆଡ଼ମିସନ୍ କରିପାରିବ। ତାପରେ ଅଛି ପୂଜା ନାୟକର ଗୋଟେ ପ୍ରଶ୍ନ କି ସାର୍, ଯେଉଁମାନେ ଅନଲାଇନ୍ରେ କରିନାହାନ୍ତି ତାଙ୍କର ଅନଲାଇନ୍ ହେଇପାରିବ କି ନାହିଁ? ଅନଲାଇନ୍ରେ କରିନାହାନ୍ତି ମାନେ କୋଶ୍ଚିନ୍ ଠିକ୍ସେ ନାହିଁ। ଯଦି ବି ତୁମମାନଙ୍କ ଭିତରେ କିଛି ପ୍ରଶ୍ନ କାହାର ବି ଅଛି, ତ ସେମାନେ ମୋତେ ବି ପ୍ରଶ୍ନ ପଚାରିପାର, ତାର ଉତ୍ତରର ଭିଡ଼ିଓ ମୁଁ ନିଶ୍ଚିତ କାଲି ଆଣିକି ଦେବି। ତ କୋଶ୍ଚିନ୍ ଯେତେବେଳେ ପଚାରୁଛ ପିଲାମାନେ, କ୍ଲାରିଫାଏ କରି କୋଶ୍ଚିନ୍ ପଚାର। ତ ଏ ପ୍ରଶ୍ନର ଯେତିକି ବୁଝି ହେଉଛି, ଯଦି ତୁମେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିନ, ତାହେଲେ ହୁଏତ ଆଉ ଫର୍ମର ଏବେ କୌଣସି ଏକ୍ସଟେନସନ୍ ଡେଟ୍ ନାହିଁ। ଯଦି କେବେ +3 ପାଇଁ ପଢ଼ିବା ପାଇଁ ଫର୍ମ ବାହାରେ, ମୁଁ ତୁମକୁ କହିଦେବି। ତା ସହିତ କିଛି ପିଲାର ଆଉ ଜଣଙ୍କ କୋଶ୍ଚିନ୍ ଅଛି ପିଲାମାନେ, ସାର୍, ମୋର ଫ୍ଲୋଟ୍ ଅପସନ୍ ଦେଖାଉନି, ମୁଁ କ'ଣ କରିବି? ମୋତେ ଅଲଗା ଅନର୍ସ ଦରକାର। ଯଦି ତୁମର ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ଯାଇଥିବ, ପେମେଣ୍ଟ କରିବାକୁ ଯାଇଥିବ, ତ ଯଦି ତୁମ ଫ୍ଲୋଟ୍ ଅପସନ୍ ଦେଖାଉନି, 5-10 ମିନିଟ୍ ଅପେକ୍ଷା କର କି ହାଫ୍ ଆନ୍ ଆୱାର ଅପେକ୍ଷା କର, ପୁଣି ଆଉ ଥରେ ଶୋ କରିପାରେ କ'ଣ ଫ୍ଲୋଟ୍ ଅପସନ୍ଟା, କାହିଁକିନା ଅନର୍ସ ଚେଞ୍ଜ କରିବ, ଫ୍ଲୋଟ୍ ଇମ୍ପୋର୍ଟାନ୍ସ ରହିଛି, ସ୍ଲାଇଡ୍ ଅପ୍ରେ ବି ଇମ୍ପୋର୍ଟାନ୍ସ ରହିଛି। ତାପରକୁ ଶୁଭଶ୍ରୀର କୋଶ୍ଚିନ୍ ଅଛି କି ସାର୍, ମୋର 17ରେ ଅଛି ଆଡ଼ମିସନ୍, କିଛି ତ ପ୍ରୋବ୍ଲେମ୍ ପାଇଁ ମୁଁ ସେଦିନ ଫ୍ରିଜ୍ ନ କରିକି 18 ତାରିଖରେ ଫ୍ରିଜ୍ କରିକି ଆଡ଼ମିସନ୍ କଲେ ହେବ? ନିଶ୍ଚିନ୍ତ। 17 ତାରିଖ ଥାଉ କି 18 ତାରିଖ ଥାଉ, ତୁମକୁ 15ରୁ 19 ଭିତରେ ତୁମର ଆର ଭିତରେ ଯେକୌଣସି ଡେଟ୍ ଅଛି ନା, ଆଗୁଆ ଡେଟ୍ରେ କରିପାରିବନି। ଧର ମୋର 19 ତାରିଖ ଅଛି, ମୁଁ 15 16 ତାରିଖ ଆଡ଼ମିସନ୍ କରିବି, ସେମିତି ହେଇପାରିବନି। ତୁମର 15 ତାରିଖ ଆଡ଼ମିସନ୍ ଅଛି, ତୁମେ 16 ତାରିଖ କରିପାର, 17 ତାରିଖ କରିପାର, 18 ତାରିଖ କରିପାର, 19 ତାରିଖ କରିପାର, ହେଲା। ତ ଆଗୁଆ 17 ତାରିଖ ଅଛି, ତୁମେ 19 ତାରିଖ କଲେ ବି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ପ୍ରଶ୍ନ ଦେଖ, ସେପ୍ଟେମ୍ବର ପରେ ଆଉ ସେକେଣ୍ଡ ପେଜ୍ ବାହାରିବ କି? ଦେଖ, ନିଶ୍ଚିନ୍ତ ସେକେଣ୍ଡ ପେଜ୍ ନୁହଁ, ମୁଁ ବାରମ୍ବାର କହିଛି, ତୁମର +3 ଆଡ଼ମିସନ୍ 27 ତାରିଖ ଦିନ, ଏଇ ଜୁଲାଇ 27 ତାରିଖ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବାର ଅଛି, ଗ୍ୟାରେଣ୍ଟି ଆସିବ। ମୁଁ ଏ ବର୍ଷ ତୁମମାନଙ୍କୁ କହିଛି ଛଅଟି ରାଉଣ୍ଡ ସିଲେକ୍ସନ୍ ଆସିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କରିକି ଏଇଭଳି ଛଅଟି ରାଉଣ୍ଡ ସିଲେକ୍ସନ୍ ଆସିବ। ତ ଆରାମସେ ତୁମେ ଟେନସନ୍ ନିଅନି। ଯଦି ପ୍ରଥମ ମେରିଟ୍ ଲିଷ୍ଟରେ ଆସିନି ତୁମର, ତ ସେକେଣ୍ଡରେ ଆସିଯିବ, ହେଲା, ଟେନସନ୍ ନେବା ନାହିଁ। ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ପିଲାମାନଙ୍କର, ବହୁତ ଗୁଡ଼ିଏ ଭିଡ଼ିଓରେ କାଲି କମେଣ୍ଟ ଆସିଲା, ସବୁ କାଲିର ପ୍ରଶ୍ନ, ଆଜିର ପ୍ରଶ୍ନ, ହେଲା। କାଲି ଆଜିର ସବୁ କିଛି ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ଉତ୍ତର, କାରଣ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଯାହାର ଉତ୍ତର ମୁଁ ରିପ୍ଲାଏ କରିପାରିନଥାନ୍ତି। ମୁଁ ସେଥିପାଇଁ ଭାବିଲି ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି କରିବା +3 ଆଡ଼ମିସନ୍ ସମ୍ବନ୍ଧୀୟ। ଏବେ ବି ଯଦି କୌଣସି ପିଲାର ମନରେ କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ତୁମେମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବ, ପରଦିନ କ୍ଲାସ୍ରେ ବା ପରଦିନ ମୁଁ ତୁମକୁ ନିଶ୍ଚିନ୍ତ ଭିଡ଼ିଓଟି ଦେବି। ସାର୍, ମୁଁ କାଲି +3 ଆଡ଼ମିସନ୍ କରିଲି, ମୁଁ ବି ଆପ୍ଲାଏ କରିପାରିବି କି? କାଲି +3 ଆଡ଼ମିସନ୍ କରିଲି। ଯଦି ତୁମେ +3 ଆଡ଼ମିସନ୍ କରିଲ, ତ ଏଇ ଯେଉଁ ଇ ମେଧାବୃତ୍ତି କଥାଟା ତୁମର କୋଶ୍ଚିନ୍ ଅଛି ପିଲେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବ, କିଛି ଟେନସନ୍ ନାହିଁ। ତାପରେ ସାର୍, ମୋର କେଉଁଠୁ ବି ଆସିଲେନି, ଆସିନି, କ'ଣ କରିବି? ତ କୋଶ୍ଚିନ୍ ଅଛି ଦେଖ, ଏଇଟା ଆଙ୍କର ପିଲାଙ୍କର ବଢ଼ିଆ, ମୋର କେଉଁଠୁ ଆସିନି। ଦେଖ, ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯଦି ଆସିନି, ଅପେକ୍ଷା କର ସେକେଣ୍ଡକୁ। ଯଦି ବି ସେକେଣ୍ଡ ନ ଆସିଲା, ଥାର୍ଡ଼ କମ୍ପଲସରି ଆସିବ, ନହେଲେ ଫୋର୍ଥରେ ଆସିବ। ତ ଛଅଟି ସିଲେକ୍ସନ୍ ଏ ବର୍ଷ ଆସିବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନି, ଟେନସନ୍ ନିଅନି। ଛଅଟି ରାଉଣ୍ଡ ସିଲେକ୍ସନ୍ ଭିତରେ ତୁମର ନିଶ୍ଚିନ୍ତ ଗୋଟେ ଆସିଯିବ।
ତାପରେ ଗୋଟେ ପ୍ରଶ୍ନ ଅଛି, ସାର୍ ଆଡ଼ମିସନ୍ ନେଇ ଠିକ୍ କରିବି କଲେଜରେ ନା ଅନଲାଇନ୍? ଦେଖ, ଆଡ଼ମିସନ୍ କେଉଁଠି କରିବ, କୋଶ୍ଚିନ୍ ଟିକେ କ୍ଲାରିଫାଇ କରି ଲେଖ ପିଲାମାନେ। ହଁ, ଏସ୍ ଲକ୍ଷ୍ମୀଙ୍କର। ତ ଆଡ଼ମିସନ୍ ତୁମର କଲେଜରେ ହେବ, କିନ୍ତୁ ଯେଉଁ ପେମେଣ୍ଟଟା କରିବ ତୁମେ, ପଇସାଟା ଯେଉଁ ପେମେଣ୍ଟ କରିବ, ସେଇଟା ଅନଲାଇନ୍ରେ ପେମେଣ୍ଟ ହେବ, ଯେଉଁଟାକି ସାମ୍ସରେ ହେବ, ହେଲା। ତୁମ ପାଖରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ତୁମେ ଅନଲାଇନ୍ରେ ପେମେଣ୍ଟ କରିକି, ସେଠି ପେମେଣ୍ଟ କଲାବେଳେ ତୁମେ ଇଣ୍ଟିମେସନ୍ ଲେଟରଟି ଆଣିବ ଏବଂ ଇଣ୍ଟିମେସନ୍ ଲେଟରରେ ସେଠି ଲେଖା ହେଇଥିବ ପେମେଣ୍ଟ ସକ୍ସେସଫୁଲ୍। ଯଦି ପେମେଣ୍ଟ ସକ୍ସେସଫୁଲ୍ ହେଇନଥିବ, ତୁମେ ପୁଣି ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ। ଯାହା କତିରେ ବି ଯେଉଁ ପିଲାମାନେ +3 ଆଡ଼ମିସନ୍ ସମ୍ବନ୍ଧୀୟ ପେମେଣ୍ଟ କରୁଛ, ଠିକ୍ ସେ ଟିକେ କ୍ଲାରିଫାଇ କରି କର, ହେଲା। ତାପରେ ହେଉଛି ପିଲାମାନେ କୋଶ୍ଚିନ୍, ସାର୍ ସ୍ପଟ୍ ରାଉଣ୍ଡର ଆଡ଼ମିସନ୍ ହେଇପାରିବନି ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଇନଥିବ ଯଦି? ଦେଖ, ଏ ବର୍ଷ ତ ସ୍ପଟ୍ ଆଡ଼ମିସନ୍ ହେବାର ହିଁ ନାହିଁ, ମନେ ରଖ। କାହିଁକିନା ଯେହେତୁ ଛଅଟି ରାଉଣ୍ଡ ସିଲେକ୍ସନ୍ ଆସିବ, ତ ସ୍ପଟ୍ ଆଡ଼ମିସନ୍ ହେବାର ନାହିଁ। ଯଦି ତୁମର ପ୍ରଥମ ରାଉଣ୍ଡରେ ଆସିନି, ତାହେଲେ ଟେନସନ୍ ନେବାର ନାହିଁ। ତୁମକୁ ସେକେଣ୍ଡ ରାଉଣ୍ଡକୁ ଅପେକ୍ଷା କର, ଥାର୍ଡ଼ ରାଉଣ୍ଡକୁ ଅପେକ୍ଷା କର, ଫୋର୍ଥକୁ ଆସିପାରେ। ତାପରେ ଜଣେ ପ୍ରଶ୍ନ ଅଛି, ସାର୍ ମୋର ଫ୍ଲୋଟ୍ ଅପସନ୍ ଦେଖାଉନି। ଏ ପ୍ରଶ୍ନଟି ମୁଁ ଅଲରେଡ଼ି ସେ ପିଲା ଦୁଇ ଥର ପଚାରିଛି, ମୁଁ ଅଲରେଡ଼ି ତାର ଉତ୍ତର ଦେଇସାରିଛି। ତ ତାପରେ ଗୋଟେ କୋଶ୍ଚିନ୍ ପିଲାମାନେ, ହଁ ସାର୍, ନେକ୍ସଟ ଫର୍ମ ଫିଲ୍ଅପ୍ କେବେ ଆସିବ, ପ୍ଲିଜ୍ ସାର୍ କୁହନ୍ତୁ। Next form fill up, form fill up ନୁହଁ ପିଲେ, ଆଉ ସେକେଣ୍ଡ ରାଉଣ୍ଡ ମାନେ ସେକେଣ୍ଡ ଥର ପାଇଁ ଆଉ ଫର୍ମ ଫିଲ୍ଅପ୍ କୌଣସି ଡେଟ୍ ଏକ୍ସଟେନସନ୍ ହେବାର ନାହିଁ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ କ୍ଲାରିଫାଏ ହେଇନି। ଯଦି ହେବ, ଯେବେ ବି ଆଉ ଥରେ ଫର୍ମ ମାନେ ପକାଇବା ପାଇଁ ଆସିବ ଡେଟ୍, ମୁଁ ତୁମକୁ କହିବି। ସାର୍ ପ୍ଲିଜ୍ ଜୋଗ୍ରାଫି କ୍ଲାସ୍ ହେବ ତ କ୍ଲାସ୍ ଅପସନ୍ ପରେ। ସାର୍ ମୁଁ ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ଲାମିନେସନ୍ କରିଦେଇଛି, ପ୍ଲିଜ୍ କ'ଣ କରିବି? ଦେଖ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଲାମିନେସନ୍ କରୁଛ, କିଛି ଅସୁବିଧା ଦରକାର ନାହିଁ। ଯଦି ତୁମେ ଯେଉଁ କଲେଜରେ ପଢ଼ୁଥିଲ ସେଇ କଲେଜରେ ପ୍ଲସ୍, ଦେଖ, ଯଦି ତୁମେ +2ରେ ଯେଉଁ କଲେଜରେ ପଢ଼ୁଥିଲ, +3ରେ ସେଇ କଲେଜରେ ପଢ଼ିବ, ସେଥିରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହିଁ ନାହିଁ, ହେଲା। ଯଦି ତୁମେ +2ରେ ଯେଉଁ କଲେଜରେ ପଢ଼ୁଥିଲ, +3ରେ ସେଇ କଲେଜରେ, ଧର ମନେ କରାଯାଉ ତୁମେ, ସରି, +2ରେ ତୁମେ ଏକ୍ସ କଲେଜରେ ପଢ଼ୁଥିଲ, +3 ବି ସେଇ ଏକ୍ସ କଲେଜରେ ପଢ଼ିବ, ମାନେ ସେଇ କଲେଜରେ, ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ତୁମେ ଅଦର କଲେଜରେ କେଉଁଠି ଆଡ଼ମିସନ୍ କରୁଛ, ସେଥିରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ଅଛି। ଲାମିନେସନ୍ ହେଇଛି, କିଛି ନାହିଁ, ଲାମିନେସନ୍ ସାର୍ଟିଫିକେଟ୍ ଖୋଲି ଯାଉଛି ଆରାମସେ। ଯେଉଁଠି ଲାମିନେସନ୍ କରିଛ, ସେଠି ଯାଇ ଲାମିନେସନ୍ଟି ଖୋଲିଦିଅ, କିଛି ଟେନସନ୍ ନେବାର ନାହିଁ। ତାପରେ ପ୍ରଶ୍ନ, ସାର୍ ଯଦି ସ୍ଲାଇଡ୍ ଅପ୍ କଲା ପରେ ହଁ ମୋତେ ସେ କଲେଜରେ ନ ମିଳେ ଆଉ ମୁଁ ଯେଉଁ କଲେଜରେ ମିଳିଛି ସେଥିପାଇଁ ଜଏନ୍? ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ତୁମେ ଆଡ଼ମିସନ୍ କରିଦିଅ। ଯେଉଁ କଲେଜରୁ ଆସିଛି ତୁମର ସେଇ କଲେଜରେ ଆଡ଼ମିସନ୍ କରିଦିଅ, ସ୍ଲାଇଡ୍ ଅପ୍ କରିଦିଅ। ତାପରେ ଯଦି ଆସିଲା ସେ କଲେଜରେ, ତୁମେ ଆରାମସେ ଆଉଥରେ ଯାଇ କରିବ। ତାର କୋଶ୍ଚିନ୍ ବହୁତ ବଡ଼ କୋଶ୍ଚିନ୍ ପିଲାଟିର ଅଛି, ଦେଖିବା କ'ଣ କୋଶ୍ଚିନ୍ଟି ଅଛି। ସାର୍ ମୋର ଡେଟ୍ 18 ଜୁଲାଇରେ ଆଡ଼ମିସନ୍ ଅଛି, କିନ୍ତୁ ମୋର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉନି, କ'ଣ କରିବି? ଦେଖ, ଆଜି ହେଉଛି ତୁମର 15 ତାରିଖ, ତୁମେ 17 ତାରିଖ କିମ୍ବା 18 ତାରିଖ ଦିନ ସକାଳୁ ଯାଅ। ମୁଁ ତୁମକୁ ଆଗରୁ କହିଲି, ଯେଉଁମାନଙ୍କର 18 ତାରିଖ 19 ତାରିଖ ଅଛି, ଆଜି କିମ୍ବା ପୂର୍ବ ଦିନ ଡାଉନଲୋଡ଼ ହେବନି। ତ ଯେଉଁମାନଙ୍କର 18 ତାରିଖ ଅଛି, 17 ତାରିଖ କିମ୍ବା ଏବଂ 18 ତାରିଖ ଦିନ ସକାଳୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ସହିତ ପେମେଣ୍ଟ ହେବ, ହେଲା। ତ ବାରମ୍ବାର କହୁଛି ଗୋଟେ କଥା, ଯେତେବେଳେ ଅନଲାଇନ୍ ପେମେଣ୍ଟ କରୁଛ ଟିକେ ଧ୍ୟାନ ଦେଇ କରୁଥିବ ଏବଂ ସେଠି ଯେତେବେଳେ ଇଣ୍ଟିମେସନ୍ ଲେଟରଟି ଆଣିଥିବ, ତା ତଳେ ଲେଖା ହେଇଥିବ ଅନଲାଇନ୍ ପେମେଣ୍ଟ ସକ୍ସେସଫୁଲ୍, ସେଇଟା ଉପରେ ଟିକେ କ୍ଲାରିଫାଇ ଦେଉଥିବ। ତାପରେ କୋଶ୍ଚିନ୍, ସାର୍ ଆଡ଼ମିସନ୍ ପରେ ଟ୍ରାନ୍ସଫର୍ ହେବ କି? ନିଶ୍ଚିନ୍ତ, ଯଦି ତୁମର ସେକେଣ୍ଡ ସିଲେକ୍ସନ୍ ଆସିଲା କି ଥାର୍ଡ଼ରେ, ଟ୍ରାନ୍ସଫର୍ ନିଶ୍ଚିନ୍ତ ହେବ, ଟେନସନ୍ ନାହିଁ। ସାର୍ ଟିକେ ରିପ୍ଲାଏ ଦିଅନ୍ତୁ ପ୍ଲିଜ୍, ମୁଁ ବହୁତ ଟେନସନ୍ ଅଛି। କୋଶ୍ଚିନ୍ ତ କିଛି ନାହିଁ, ତମର କୋଶ୍ଚିନ୍ କିଛି ତ କାହିଁ ନାହିଁ, ତ ରିପ୍ଲାଏ ନିଶ୍ଚିନ୍ତ ଦିଆହେବ। କୋଶ୍ଚିନ୍ ଯିଏ ଯାହାର ପଚାରିବାର ଅଛି, ଯଦି ବି ତୁମମାନଙ୍କର ଏବେ ବି କିଛି ପ୍ରଶ୍ନ ଅଛି ମନରେ, ନିଶ୍ଚିନ୍ତ ମୋତେ ପଚାରିପାର। ଲାଷ୍ଟରେ କେଉଁଠି ବାହାରିଲେ ଆଡ଼ମିସନ୍ କରିବା ପାଇଁ କହୁଛି ସାମ୍ସ? ଲାଷ୍ଟରେ କେଉଁଠି ବାହାରିଲେ ସାର୍ ପେମେଣ୍ଟ କରିବୁ, ବଟ୍ ଆଡ଼ମିସନ୍ ନ କରିବା ପାଇଁ ସାମ୍ସ ଓଡ଼ିଶା କହୁଛି। ତ ଭଲ କି ଟିକେ ଚେକ୍ କର ପିଲେ, ତୁମର କ'ଣ ପ୍ରୋବ୍ଲେମ୍ ଟିକେ ଚେକ୍ କର, ଯେଉଁଠି ଆପ୍ଲାଏ କରିଛ ସେଠି ଚେକ୍ କର, ହେଲା। ସାର୍ ଆଡ଼ମିସନ୍ ନ କରି ଖାଲି ପେମେଣ୍ଟ କଲେ ହେବ କେମିତି? କେମିତି ଆଡ଼ମିସନ୍ କରିବାକୁ ପଡ଼ିବ, ପେମେଣ୍ଟ କରିବ ମାନେ କ'ଣ? ତୁମର ଯେତେବେଳେ ପେମେଣ୍ଟ କରିବ, ଇଣ୍ଟିମେସନ୍ ଲେଟରଟି ବାହାରିବ। ଇଣ୍ଟିମେସନ୍ ଲେଟର କେଉଁଠି ବାହାରିବ ନା ଯେଉଁ କଲେଜର ତୁମର ଆସିଥିବ, ତ ସେଠି ପେମେଣ୍ଟ କରିବ ମାନେ ଆଡ଼ମିସନ୍ କରିବାକୁ ବାଧ୍ୟ ତୁମେ। ଆଉ ଗୋଟେ କୋଶ୍ଚିନ୍, ସାର୍ ମୁଁ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଛି, କିନ୍ତୁ ଆଡ଼ମିସନ୍ କରିନି, ମୋର 1, 2 ନମ୍ବର କଲେଜରେ ପଢ଼ିବାର ଅଛି, କିନ୍ତୁ 4 ନମ୍ବର କଲେଜ ଆସିଛି। ଦେଖ, ଆଡ଼ମିସନ୍ କରିଦିଅ, ସ୍ଲାଇଡ୍ ଅପ୍ କରିଛ ତ ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ କରିସାର, ସେକେଣ୍ଡ ସିଲେକ୍ସନ୍ ଆସିଲେ ସେଠି କଲେଜକୁ ପୁଣି ଟ୍ରାନ୍ସଫର୍ ହେଇଯିବ। ଯଦି ଆଡ଼ମିସନ୍ କରିବନି, ଡେଟ୍ ପଳେଇବ, ଯଦି ସେ କଲେଜରେ ନ ଆସିଲା କ'ଣ କରିବ? ହଇରାଣଟି ହେବ। ବାରମ୍ବାର ମୁଁ କୁହେ ଆଡ଼ମିସନ୍ କରିଦିଅ। ସାର୍ ଫାଷ୍ଟ ସିଲେକ୍ସନ୍ ଆସିନି, ଅବଭିୟସଲି ଆସି ସାରିଲାଣି। ହଁ, ଫାଷ୍ଟ ସିଲେକ୍ସନ୍ 15 ତାରିଖ କି 14 ତାରିଖ ଦିନ ଆସିଯାଇଛି, ହେଲା। ସାର୍ ଅନର୍ସ କେମିତି ଚେଞ୍ଜ କରିବୁ? ଅନର୍ସର ଚେଞ୍ଜ କଲେ ତ ତାହେଲେ ଅନର୍ସର ଆସିବାକୁ ଫାଷ୍ଟ ଅନର୍ସ, ଦେଖ, ଅନର୍ସ ଚେଞ୍ଜ କରିହେବ, ସ୍ଲାଇଡ୍ ଅପ୍ କରିକି ଅନର୍ସ ଚେଞ୍ଜ କରିବ, ଟେନସନ୍ ନାହିଁ କିଛି। ସାର୍ ଆମେ ବି ସେକେଣ୍ଡ ସିଲେକ୍ସନ୍ ଆଗରୁ ଏକ୍ସଟ୍ରା କଲେଜ ଚଏସ୍ ଦେଇପାରିବୁ କି ନା?
ଆଉ କିଛି ଏକ୍ସଟ୍ରା କଲେଜ ଚଏସ୍ ଦେଇପାରିବ ନାହିଁ। ଯେତେବେଳେ CAF common application ଫର୍ମକୁ ଆପ୍ଲାଏ କରିଥିଲ, ସେଇ ସମୟରେ ଯାହା ଯାହା ସିଲେକ୍ସନ୍ ଦେଇଥିଲ, ସେଇ ସିଲେକ୍ସନ୍ ଆସିବ। କୌଣସି ପ୍ରକାର ଏକ୍ସଟ୍ରା ଆଉ ହେଇପାରିବ ନାହିଁ। ହଁ, ଓକେ। ତାପରକୁ ଦେଖିବା ପିଲାମାନେ। ସାର୍, କେଉଁ କଲେଜରେ କେତେ ପରସେଣ୍ଟ ପେମେଣ୍ଟ କେମିତି ଜାଣିବୁ? ଦେଖ, ତୁମେ ଆରାମସେ ସାମ୍ସ ଓଡ଼ିଶାକୁ ଯିବ, ସାମ୍ସ ଓଡ଼ିଶାର ଇଣ୍ଡିଭିଜୁଆଲ୍ ପ୍ରୋଫାଇଲକୁ ଯିବ, ଯେଉଁ କଲେଜ ନା, ଡିଷ୍ଟ୍ରିକ୍ଟ ନାଁ ମାରିଦେବ, ଆରାମସେ ପଳେଇ ଆସିବ ତୁମର, ହେଲା। ତାପରେ ଦେଖିବା ପିଲେ, ସାର୍, ଆଡ଼ମିସନ୍ ଫି ଦେଇସାରିଲା ପରେ ମୁଁ ଯେଉଁ କଲେଜରେ ମୋର ୱାଣ୍ଟ ଥିଲା ସେ କଲେଜରେ ଆସିଲା, ତାପରେ ମୁଁ ପୁଣି ଆଡ଼ମିସନ୍ ଫି ଦେବି। ଦେଖ କେମିତି, ଥରେ ତୁମେ ଆଡ଼ମିସନ୍ ଫି ଦେଇସାରିଛ, ଆଉ ଗୋଟେ କଲେଜକୁ ରିଟର୍ନ କରିବ, ଆଉ ଥରେ ଆଡ଼ମିସନ୍ ଫି କ'ଣ ପାଇଁ ଦେବ? ତୁମେ ବା ଅନଲାଇନ୍ରେ ପେମେଣ୍ଟ କରିଛ, କିଛି ଆଉ ଥରେ ଆଡ଼ମିସନ୍ ଦେବାର ନାହିଁ, ହେଲା। ଅନଲାଇନ୍ ପେମେଣ୍ଟ ହେଇଛି, ହେଲା, ଆଡ଼ମିସନ୍ କିଛି ଦେବାର ନାହିଁ, ହେଲା। ପେମେଣ୍ଟ ହେଇଛି ମାନେ ସରିଗଲା। ସେକେଣ୍ଡ ସିଲେକ୍ସନ୍ ବି ଆଉ କିଛି ଦେବାର ନାହିଁ। ଥରେ ପେମେଣ୍ଟ ହେବ ନା, ଆଗ ପାଞ୍ଚ ଥର ଛଅ ଥର ପେମେଣ୍ଟ କରିବ କି ପିଲେ? ତ ସ୍ଲାଇଡ୍ ଅପ୍ ସାର୍, ଯଦି ସ୍ଲାଇଡ୍ ଅପ୍ ପକେଇଲେ ଅନର୍ସ ଚେଞ୍ଜ ନିଶ୍ଚିତ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ସାର୍, କାଷ୍ଟ ଏସ୍ସିକୁ ଜେନେରାଲ ହେଇଯାଇଛି ଇଣ୍ଟିମେସନ୍ ଲେଟରରେ, ସାର୍ କ'ଣ କରିବି? ଦେଖ, ଏଇଟା ହେଉଛି ତୁମ ପାଇଁ ଇମ୍ପୋର୍ଟାନ୍ସ, ହେଲା। ଯଦି ଏସ୍ସିକୁ ଜେନେରାଲ ହେଇଛି, ସେଇଟା ଠିକ୍ କର ଯାଇକି, ଯାହା କତିରେ ଆପ୍ଲାଏ କରୁଛ ତା କତିରେ ଠିକ୍ କର, ହେଲା। ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଇଣ୍ଟିମେସନ୍ ଆସୁନି, ଆଉ ଫ୍ରେଶ୍ ଆଡ଼ମିସନ୍ କଲା ପରେ ମାରିବୁ ନା ଆଗରୁ ବୁଝିପାରୁନି। ଦେଖ, ତୁମ ଯଦି ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଇଣ୍ଟିମେସନ୍ ଆସୁନି, ଭଲ ଭାବରେ ଟିକେ ଚେକ୍ କର, ହେଲା। ଭଲ ଭାବରେ ଚେକ୍ କରିକି କର, ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍, ସାର୍, ମୋର ଦେଖି ହେଉନି କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଦେଖ, ଯଦି ତୁମର ପ୍ରଥମ ରାଉଣ୍ଡ ଅଫ୍ ସିଲେକ୍ସନ୍ ଆସିଥିବ, ତାହେଲେ ଆରାମସେ ଦେଖି ହେବ। ଯଦି ଆସିନଥିବ ତ ଆଉ ଦେଖି ହେବ ନାହିଁ। Sir, slide up process please. ଦେଖ, କମ୍ପ୍ୟୁଟରକୁ ଯିବ, ଯେଉଁଠି ଅନଲାଇନ୍ ପେମେଣ୍ଟ କରୁଛ ସେଇଠି ସ୍ଲାଇଡ୍ ଅପ୍ କରିବ। କିଛି ନାହିଁ, ଗୋଟେ ସ୍ଲାଇଡ୍ ଅପ୍ ଖାଲି କ୍ଲିକ୍ କରିବାର ଅଛି, ଗୋଟେ ଫର୍ମ ବାହାରିବ, ତାକୁ ଦେବେ, ହେଲା। ସାର୍, ମୋର BDK କଲେଜରେ ସିଲେକ୍ସନ୍ ପାଇଁ 24 ମାର୍କ ଆବଶ୍ୟକ। ଦେଖ, ଆଶା କର ତୁମେ ଯେଉଁ କଲେଜ ଚାହୁଁଛ, ତୁମର ସେକେଣ୍ଡ ସିଲେକ୍ସନ୍ ସେଇ କଲେଜରେ ଆସିଯାଉ, ହେଲା। ସାର୍, ସବୁ କଲେଜରେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା। ଅବଭିୟସଲି ସବୁ କଲେଜରେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ହେଲା। ପ୍ରତ୍ୟେକ ପିଲାଙ୍କର ପ୍ରଶ୍ନ, ସାର୍, ରେଭେନ୍ସାରେ ସେକେଣ୍ଡ ସିଲେକ୍ସନ୍ ମୋର ହେବ କି? 86 ପଏଣ୍ଟ ଅଛି। ଦେଖ, କହି ହେଉନି, କାହିଁକିନା ରେଭେନ୍ସା ଟିକେ ହାଇ ପରସେଣ୍ଟେଜ୍ ମାର୍କ ନେଇଛି ଏ ବର୍ଷ, 90 ପାଖାପାଖି। ଥାର୍ଡ଼ କି ଫୋର୍ଥ ତାଙ୍କ ଅପେକ୍ଷା କର, ଯଦି ଆସିଗଲା ତ ବେଟର୍ ଫ୍ୟୁଚର୍, ହେଲା। ତ ପିଲେ, ସମସ୍ତଙ୍କର କମେଣ୍ଟର ପ୍ରଶ୍ନ ଆଜି ଆମେ ଆଲୋଚନା କରୁଥିଲେ। +3 ଆଡ଼ମିସନ୍ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କ୍ଲାସ୍ଟି ଥିଲା। +3 ଆଡ଼ମିସନ୍ 2023 ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ପିଲାମାନଙ୍କୁ ମୁଁ କହିଲି। ଯଦି ବି ଏପର୍ଯ୍ୟନ୍ତ କିଛି ପିଲାଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ତୁମେ ମୋତେ କମେଣ୍ଟ ମାଧ୍ୟମରେ, ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରେ, ମୁଁ ତାର ଉତ୍ତର ନିଶ୍ଚିନ୍ତ ଦେବି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେତେବେଳେ ତୁମେ ପେମେଣ୍ଟ କରୁଛ, ଅନଲାଇନ୍ ପେମେଣ୍ଟ କରୁଛ, ଅନଲାଇନ୍ରେ ଯାହା କତିରେ ଯାଇ କରିଦେଉଛ, କମ୍ପ୍ୟୁଟର ସେକ୍ସନ୍ ଯେଉଁମାନେ ବି କରୁଛନ୍ତି, ଟିକେ ପେମେଣ୍ଟ କଲାବେଳେ ଟିକେ ଭାଗିକି କରିବ। ପେମେଣ୍ଟ କରିସାରିଲା ପରେ ଯେଉଁ ସକ୍ସେସଫୁଲ୍ ଜିନିଷଟା ତୁମେ ଦେଖିବ, ଇଣ୍ଟିମେସନ୍ ଲେଟର୍ ଯେଉଁ ସକ୍ସେସଫୁଲ୍ ଲେଖାଏ, ସେ ଜିନିଷଟାକୁ ଦେଖିବ, ନହେଲେ ହଇରାଣ ହେବ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। +3ର କ୍ଲାସ୍ ଅଲରେଡ଼ି ହେଲାଣି, ହଁ, ଆରାମସେ ଚ୍ୟାନେଲ ପ୍ଲେ ଲିଷ୍ଟ ଅଛି, ଡେଲି ବି କ୍ଲାସ୍ ହେଉଛି। Thank you ପିଲାମାନେ, ଜୟ ହିନ୍ଦ।